ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମ ରଥ, ଆମ ଚ୍ୟାନେଲ୍ ଶୁଭମ ପ୍ରେପ୍ସ ଲ୍ୟାବ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ WCD Odisha ବା Women and Child Development Department ଥ୍ରୁରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା ପ୍ରତି 30ଟି ଜିଲ୍ଲା ପାଇଁ ଆସିଛି ଏବଂ ଏଇ ଯେଉଁ ଭ୍ୟାକେନ୍ସିର ଟିକେ କମି ଅଛି, ତେଣୁ ସିଲେକ୍ସନ୍ର ଚାନ୍ସ ଟିକେ କମ୍ ଅଛି। ଏ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି। କିନ୍ତୁ ଆପଣ ଯଦି ଚେଷ୍ଟା କରିବେ, ଯଦି ତେବେ ଆପଣ ଟ୍ରାଏ କରିବେ, ତେବେ ଆପଣ ସକ୍ସେସ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସରେ ଆଲୋଚନା କରିବା। ଏବେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଛୋଟରୁ ଛୋଟ ଏବଂ ବଡ଼ରୁ ବଡ଼ ଅପଡ଼େଟ୍ସ ଆପଣ ପାଇପାରିବେ, ଜବ୍ ରିଲେଟେଡ଼୍ ଏବଂ ନ୍ୟୁଜ୍ ରିଲେଟେଡ଼୍ ଅପଡ଼େଟ୍ ସବୁ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। Women and Child Development 2025, Department of Women and Child Development, Odisha. ତ ଫ୍ରେଣ୍ଡସ୍, ଏ ପୋଷ୍ଟଟା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ବା DPC ଯେଉଁ ଭ୍ୟାକେନ୍ସି, ଯେଉଁ ପୋଷ୍ଟ ଅଛି, ସେ ଉପରେ ଆସିଛି। ଆପଣ ଟୋଟାଲ୍ ପୋଷ୍ଟ ରହୁଛି ତିନିଟି ଏବଂ ସାଲେରୀ ରହିବ 35,000 ପର୍ ମନ୍ଥ। ଏହା ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଇନକ୍ରିଜ୍ ହେଇପାରେ। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ତା'ର ଡିଟେଲ୍ସ ଆଉ କିଛି ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଏବେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। The candidate must possess the mentioned eligibility for the above posts vacancies in WCD Odisha recruitment 2025. ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ବା PG complete କରିଥିବା ଆବଶ୍ୟକ। ଆପଣ ଯେଉଁ ସବଜେକ୍ଟ ନେଇଥିଲେ ମଧ୍ୟ ଚଳିବ। ପ୍ରିଫରେବଲି ଆପଣ social sciences, life sciences, nutritions ଆଉ medicine, health management, social work, MBA, rural management ଏ ସବଜେକ୍ଟ ପ୍ରତି ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଫ୍ରେଣ୍ଡସ୍, ଏବେ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏବେ ଏଜ୍ ଲିମିଟ୍ କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। The following is the age limit for the recruitment of the above post in the Women and Child Development Department, Odisha. ତ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିବ ଗୋଟେ କ୍ୟାଣ୍ଡିଡେଟ୍ର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବା ଉଚିତ 40 ବର୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40, ତା ଭିତରେ ଯଦି ଆପଣଙ୍କର ଏଜ୍ ଲିମିଟ୍ ଅଛି, ତେବେ ତାହେଲେ ଆପଣ ଏକ୍ଜାମ୍ରେ ବସିବା ପାଇଁ ଏଲିଜିବଲ୍ ଅଛନ୍ତି। ଏଠା କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପାଇଁ 3 ବର୍ଷ ଏବଂ ST SC ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥାଇପାରେ। ଆପଣ ଟିକେ ସେ ବିଷୟରେ ଦେଖିଦେବେ, ମୁଁ ଟିକେ କନଫର୍ମ ନାହିଁ। ଯଦି ଆପଣ ମୋ କମେଣ୍ଟରେ ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ସେ ବିଷୟରେ ପୁରା ଡିଟେଲ୍ସ ଜାଣିକି ଆପଣଙ୍କୁ ମୁଁ ଏ ବିଷୟରେ ଆପଣଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଏବେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଏବେ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କିଛି ଆଲୋଚନା କରିବା। ଡେଟ୍ ଅଫ୍ ନୋଟିଫିକେସନ୍ ବାହାରିଥିଲା 7 ମେ 2025 ଏବଂ ଲାଷ୍ଟ ଡେଟ୍ ରହିଛି 31 ମେ 2025। ତେବେ ଆପଣ ଜଲ୍ଦି ଯାଇକି ଆପଣ ଆପ୍ଲିକେସନ୍ ଫର୍ମଟା ପୂରଣ କରିକି ଦେଇଦିଅନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଜଲ୍ଦି ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଆପଣ ଶୀଘ୍ର ପାଇପାରିବେ। ତେବେ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।